ଅଗଷ୍ଟ 1 ତାରିଖରେ ଉଚ୍ଚ ନ୍ୟାୟାଳୟ ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଥିବା ଆରକ୍ଷଣରେ ବର୍ଗୀକରଣ, କ୍ରିମି ଲେୟର ବ୍ୟବସ୍ଥାରେ ବର୍ଗୀକରଣ ଉପରେ ରାୟ ଦେଇଥିଲେ। ଏହାକୁ ବିରୋଧ କରି ଦେଶବ୍ୟାପୀ ବହୁଜନ ରାଜନୈତିକ ଓ ସାମାଜିକ ସଂଗଠନ ପ୍ରତିବାଦ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏ କ୍ରମରେ କଳାହାଣ୍ଡି ଜିଲ୍ଲା କୋକସରାଠାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ପାଳନ କରାଯାଇଛି। କୋକସରା ବ୍ଲକ ସଦର ମହକୁମା ଥାନା ନିକଟରେ ଏସ୍ଟି, ଏସ୍ସି ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସକାଳୁ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଛନ୍ତି। ସେହିପରି ଆମପାଣି ଓ ଲଡୁଗାଁଠାରେ ମଧ୍ୟ ଭାରତ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି।
ଆମର ସୁପ୍ରିମକୋର୍ଟ, ଯେଉଁଟାକି ଭାରତର ଆମର ଉଚ୍ଚତମ ନ୍ୟାୟାଳୟ, ଆମର ST SCର ଯେଉଁ କୋଟା ସିଷ୍ଟମ ଅଛି, ତାକୁ ସେମାନେ ଭାଗ ଭାଗ କରିବା ପାଇଁ ଗୋଟେ ରାୟ ପ୍ରକାଶ କରିଛନ୍, ଯେନ୍ଟାକି କ୍ରିମି ଲେୟାର ବୋଲେ ଉପବର୍ଗ ବର୍ଗୀକରଣ କରୁଛନ୍ ସେମାନେ। ST SC ମାନଙ୍କର ତ ଯେଉଁ ଆମର ସାମ୍ବିଧାନିକ ନିୟମରେ ତାର ସଂରକ୍ଷଣ ବ୍ୟବସ୍ଥା କରିଛନ୍, ତାର ଉପରେ ଏବେ ସୁପ୍ରିମକୋର୍ଟ ଗୋଟେ ଉପବର୍ଗୀକରଣ କରବାକେ ଯାଉଛନ୍, ଯାର ଫଳରେ କି ଆମର ST SC ଯେନ୍ କୋଟା, ସେଥିରେ ଆମେ ପାଇବାର ଅଧିକାରରୁ ଆମେ ବଞ୍ଚିତ ହେଇଛୁ।
ଆଜି ଯେନ୍ ଅଭୂତପୂର୍ବ ସମର୍ଥନ ମିଳୁଛେ ଲୋକ ଜନସାଧାରଣଙ୍କର SC ST ଉପରେ, ଯେନ୍ ସୁପ୍ରିମକୋର୍ଟର ରାୟ, SK Panigrahi ଯେନ୍ ଆମର ଜୁଡ଼ିସିଆରୀ ଜଷ୍ଟିସ୍ ଗୋଟେ ଡିକ୍ଲାରେସନ୍ ଦେଇଛନ୍, ଯେନ୍ଟାକି ପାର୍ଲାମେଣ୍ଟରେ ପ୍ରଶ୍ନ ନାଇଁ ଉଠବାର୍ ତା, ଇଣ୍ଟରନାଲି ହେଇଥାଇପାରେ, କିନ୍ତୁ ଖୋଲାଖୋଲି ଭାବରେ ଜୁଡ଼ିସିଆରୀ ଆମେ ଆଜି ନିନ୍ଦା କରୁଛୁ, ଆଜି ପ୍ରତିବାଦ କରୁଛୁ। ଯଦି ପ୍ରତ୍ୟାହାର ନାଇଁ କରିବେ, ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନ ହେବା ଭାରତବର୍ଷରେ, ସେଟା ଦେଶବ୍ୟାପୀ ଆନ୍ଦୋଳନ ହେବା, ଏଟା ତିଲେ ମାତ୍ର ସନ୍ଦେହ ନାହିଁ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।